ହ୍ୟାଲୋ, ହାଏ, ନମସ୍କାର। ସୁପରଭାଇଜର ସାର୍ଟିଫିକେଟ୍ କମ୍ପିଟେନ୍ସର ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। SSC MV 2025ର ସିଲାବସ୍ରେ ଗୋଟିଏ ଚାପ୍ଟର ମେନସନ୍ ଅଛି କି safety rules. Safety rules in the sense ଆପଣଙ୍କର safety regulation 2010 of CEA 2010 ରେଗୁଲେସନ୍ର ଆପଣଙ୍କର measures relating to safety and electric supply। ଏହି ଚାପ୍ଟରରେ ଆପଣଙ୍କର ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିବା ସମ୍ଭାବନା ଅଛି। ତ ଚାଲନ୍ତୁ, ଆମେ ଏହି ଚାପ୍ଟରଟି ଆଜି ଡିସ୍କସନ୍ କରିବା, CEA regulation 2010। ଏଠାରେ ଆପଣମାନେ ଦେଖିପାରୁଥିବେ CEA regulation 2010ର ଚାପ୍ଟର VII। ଏଠିରେ ଆପଣଙ୍କର ମେନସନ୍ ଅଛି କି safety requirements for overhead lines, underground cables and generating station। ତ ଚାଲନ୍ତୁ ଦେଖିବା ୟାର କ'ଣ ସବୁ ଚାପ୍ଟର କଭର କରୁଛି। ଏଠାରେ ଦେଖିପାରୁଥିବେ clearance above ground of lowest conductor of overhead line। କୌଣସି ଆପଣଙ୍କ ଓଭରହେଡ଼୍ ଲାଇନ୍ର ଲୋଏଷ୍ଟ କଣ୍ଡକ୍ଟର ଗ୍ରାଉଣ୍ଡ କ୍ଲିୟରାନ୍ସ କ'ଣ ହେବା ଦରକାର, କେତେ ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ ହେବା ଦରକାର ଆପଣଙ୍କର ଗ୍ରାଉଣ୍ଡରୁ। ତ ଚାଲନ୍ତୁ ଦେଖିବା, ଯଦି ଆପଣଙ୍କର କୌଣସି ଓଭରହେଡ଼୍ ଲାଇନ୍ ଯଦି ଆପଣଙ୍କର ଆକ୍ରସ୍ ଦ ଷ୍ଟ୍ରିଟ୍ ଯାଉଛି, ଆକ୍ରସ୍ ଦ ଷ୍ଟ୍ରିଟ୍ କଲେ ଆପଣ କ'ଣ ବୁଝନ୍ତି ନା, ଯଦି ଆପଣଙ୍କର ଇଏ ହେଲା ଆପଣଙ୍କର ରୋଡ଼, ତାହେଲେ ଆପଣଙ୍କର ଏଇ ଷ୍ଟ୍ରିଟ୍ ହେଲା, ତ ଆପଣଙ୍କର ଆକ୍ରସ୍ ଯଦି ଏହାକୁ ଆପଣଙ୍କର କ୍ରସ୍ କରୁଛି କୌଣସି ଓଭରହେଡ଼୍ ଲାଇନ୍, ତାର ଲୋଏଷ୍ଟ କଣ୍ଡକ୍ଟର ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ ହେବା ଦରକାର? ଯଦି ଆପଣ 650 volt, up to 650 volt ଯାଏ ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରାନ୍ସ ହେବା ଦରକାର 5.8 meter। Okay, then again ଯଦି ଆପଣଙ୍କ ଭୋଲ୍ଟେଜ୍ ଏକ୍ସିଡ୍ କରୁଛି 650 ଭୋଲ୍ଟରୁ 33 kV, including 33 kV, ତ ସେଇ କେସ୍ରେ ଆପଣଙ୍କର ମିନିମମ୍ ଗ୍ରାଉଣ୍ଡ କ୍ଲିୟରାନ୍ସଟା ଆପଣଙ୍କର 6.1 ମିଟର ହେବା ଦରକାର। ଦେଖନ୍ତୁ, ଏଟା ମେନସନ୍ ଅଛି, ଆପଣ ଏହାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଯଦି କୌଣସି ଓଭରହେଡ଼୍ ଲାଇନ୍ସ ଆପଣଙ୍କର କ୍ରସିଂ କରୁଛି, କୌଣସି ଆକ୍ରସ୍ ଦ ଷ୍ଟ୍ରିଟ୍ ଯାଉଛି, ତାହେଲେ ଆପଣଙ୍କର minimum ground clearance up to 650 volt ଯାଏ ଆପଣଙ୍କର 5.8 meter ହେବା ଦରକାର ଏବଂ ଏବଭ୍ 650 ଭୋଲ୍ଟ ଏବଂ including up to 33 kV, including 33 kV ଆପଣଙ୍କ ମିନିମମ୍ ଗ୍ରାଉଣ୍ଡ କ୍ଲିୟରାନ୍ସଟି 6.1 ମିଟର ହେବା ଦରକାର। ଦେନ୍ ଓଭରହେଡ଼୍ ଲାଇନ୍ ଆପଣଙ୍କର ଯଦି ଏଲଙ୍ଗ ଦ ଷ୍ଟ୍ରିଟ୍ ଯାଉଛି, ଯଦି ଏହା ଆପଣଙ୍କର ଗୋଟେ ଷ୍ଟ୍ରିଟ୍, ଏହା ଆପଣଙ୍କ ରୋଡ଼ ଯାଉଛି, ଦୁଇ ପାଖେ ଘର ଅଛି, ଯଦି ୟା ସହିତ ଏଲଙ୍ଗ ଦ ଷ୍ଟ୍ରିଟ୍ ଯଦି ଆପଣଙ୍କ କୌଣସି ଓଭରହେଡ଼୍ ଲାଇନ୍ ଯାଉଛି ଅପ୍ ଟୁ 650 ଭୋଲ୍ଟ, ତ ମିନିମମ୍ ଗ୍ରାଉଣ୍ଡ କ୍ଲିୟରାନ୍ସଟା ଆପଣଙ୍କର 5.5 ମିଟର ହେବା ଦରକାର ଏବଂ above 650 volt up to 33 kV, including ଆପଣଙ୍କ 33 kV, ଆପଣଙ୍କ ମିନିମମ୍ ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ ନା 5.8 ମିଟର ହେବା ଦରକାର। ଆପଣଙ୍କର ଏ ହେଲା କୌଣସି ଓଭରହେଡ଼୍ ଲାଇନ୍ 11 kV ହେଉ ବା 33 kV ହେଉ ବା ଆପଣଙ୍କର LT 415 volt line ହେଉ, ତ ଯେଉଁ ଲୋଏଷ୍ଟ କଣ୍ଡକ୍ଟର ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ ହେବା ଦରକାର ଆପଣଙ୍କର? ଯଦି ଆଉଥରେ କହି ରଖୁଛି, ଯଦି ଆପଣଙ୍କର ଓଭରହେଡ଼୍ ଲାଇନ୍ଟି ଆକ୍ରସ୍ ଦ ଷ୍ଟ୍ରିଟ୍ ଯାଉଛି, ତାହେଲେ up to 650 volt minimum ground clearance ଆପଣଙ୍କର 5.8 meter, above ଆପଣଙ୍କର 650 ଭୋଲ୍ଟ ଏବଂ ଆପଣଙ୍କର ଇନକ୍ଲୁଡ଼ିଂ 33 kV ଆପଣଙ୍କର 6.1 ମିଟର ହେବା ଦରକାର। ଠିକ୍ ଅଛି। ଯଦି ଆପଣଙ୍କର କୌଣସି ଓଭରହେଡ଼୍ ଲାଇନ୍ ଆପଣଙ୍କର ଏଲଙ୍ଗ ଦ ଷ୍ଟ୍ରିଟ୍ ଯାଉଛି, ତାହେଲେ ଆପଣଙ୍କର minimum ground clearance up to 650 volt ଆପଣଙ୍କର 5.5 ମିଟର ହେବା ଦରକାର। ଦେନ୍ ଆପଣଙ୍କର above 650 volt and up to 33 kV, including 33 kV, ଆପଣଙ୍କ ମିନିମମ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କର 5.8 ମିଟର ହେବା ଦରକାର। ଏହାକୁ ଆପଣ ସ୍କ୍ରିନସଟ୍ ନେଇପାରିବେ ଆପଣଙ୍କର। ଦେନ୍ ଦେଖିବା, no conductor of overhead line including service lines erected elsewhere than along or across। କୌଣସି ବି ଆପଣଙ୍କର ଓଭରହେଡ଼୍ ଲାଇନ୍ କଲେ ସର୍ଭିସ୍ ମେନ୍ସ ଆପଣଙ୍କର ବି ହେଇପାରିବ। କୌଣସି ବି ଓଭରହେଡ଼୍ ଲାଇନ୍ ଯଦି ଆପଣଙ୍କର ଏଲଙ୍ଗ ଦ ଷ୍ଟ୍ରିଟ୍ ଯାଉଛି ବା ଆକ୍ରସ୍ ଦ ଷ୍ଟ୍ରିଟ୍ ଯାଉଛି, ତାହେଲେ ତାର ମିନିମମ୍ ଗ୍ରାଉଣ୍ଡ କ୍ଲିୟରାନ୍ସେସ୍ ଆପଣଙ୍କର 4.6 ମିଟର ରହିବା ଦରକାର। କେତେ ଭୋଲ୍ଟ ଯାକେ ନା for lines of voltage up to including 11 kV। ଯଦି କୌଣସି ଆପଣଙ୍କର ଓଭରହେଡ଼୍ ଲାଇନ୍ ବେୟାର କଣ୍ଡକ୍ଟର, ଆପଣଙ୍କ କୌଣସି ଓଭରହେଡ଼୍ ଲାଇନ୍ ଯଦି ଆପଣ ବେୟାର କଣ୍ଡକ୍ଟର ଅଛି ବା ସେଟା ଇନ୍ସୁଲେସନ୍ ନାହିଁ, ତ ଅପ୍ ଟୁ 11 kV ଆପଣଙ୍କର 4.6 ମିଟର ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବା ଆବଶ୍ୟକ। ଦେନ୍ ଆପଣଙ୍କର କୌଣସି ଲାଇନ୍ ଆପଣଙ୍କର ଇନ୍ସୁଲେଟେଡ୍ କଣ୍ଡକ୍ଟର ଯାଉଛି ଏବଂ ଏଲଙ୍ଗ ହେଉ ବା ଆକ୍ରସ୍ ହେଉ, ଏଲଙ୍ଗ ହେଉ ବା ଆପଣଙ୍କର ଆକ୍ରସ୍ ହେଉ, କିଛି ବି ହେଉ, ସେ ଆପଣ ସର୍ଭିସ୍ ମେନ୍ ହେଉ, ଏନି ଓଭରହେଡ଼୍ ଲାଇନ୍ ହେଉ, ଯଦି ତା ଇନ୍ସୁଲେଟେଡ୍ ହେଇଛି, ତାହେଲେ ଆପଣଙ୍କ ତା ପାଇଁ 4.0 ମିଟର ବା 4 ମିଟର ଆପଣଙ୍କ ହେବା ଦରକାର। ଆଉ ଥରେ କହି ରଖୁଛି, କୌଣସି ଓଭରହେଡ଼୍ ଲାଇନ୍ ଆପଣଙ୍କର ଏଲଙ୍ଗ ଦ ଷ୍ଟ୍ରିଟ୍ ହେଉ ବା ଆପଣଙ୍କର ଆକ୍ରସ୍ ଦ ଷ୍ଟ୍ରିଟ୍ ହେଉ, ଯଦି ତାହା ବେୟାର କଣ୍ଡକ୍ଟର, ତାହେଲେ ଆପଣଙ୍କର ମିନିମମ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କର 4.6 ମିଟର ହେବା ଦରକାର ଏବଂ ତାହା ଯଦି ଇନ୍ସୁଲେଟେଡ୍, ତାହା ଯଦି ଇନ୍ସୁଲେସନ୍ କଭର ହେଇଛି, ତାହେଲେ ତାହାର ମିନିମମ୍ ଗ୍ରାଉଣ୍ଡ କ୍ଲିୟରାନ୍ସ 4.0 ମିଟର ହେବା ଆବଶ୍ୟକ।
ଠିକ୍ ଅଛି। Then for lines voltage exceeding 11 kV, ଯଦି ଆପଣଙ୍କର କୌଣସି ଲାଇନ୍ର ଭୋଲ୍ଟେଜ୍ ଏକ୍ସିଡ୍ କରୁଛି 11 kV ଏବଂ not exceeding 33, ମାନେ 11 କେଭିରୁ 33 kV ଯଦି ଆପଣଙ୍କର ଓଭରହେଡ଼୍ ଲାଇନ୍ ରହୁଛି, ତାହା ଆପଣଙ୍କର ଏଲଙ୍ଗ ଦ ଷ୍ଟ୍ରିଟ୍ ହେଉ ବା ଆକ୍ରସ୍ ଦ ଷ୍ଟ୍ରିଟ୍ ହେଉ, ତାହେଲେ ଆପଣଙ୍କର ମିନିମମ୍ ଗ୍ରାଉଣ୍ଡ କ୍ଲିୟରାନ୍ସଟି ଆପଣଙ୍କର 5.2 ମିଟର ହେବା ଆବଶ୍ୟକ। Then for lines of voltage exceeding 33 kV, ଏଠି କ'ଣ କହିଲା? ଫର୍ ଲାଇନ୍ସ ଯଦି ଆପଣଙ୍କର 33 କେଭିକୁ ଏକ୍ସିଡ୍ କରୁଛି, clearance above ground shall not be less than 5.2 meter। ଠିକ୍ ଅଛି। ଯଦି କୌଣସି ଲାଇନ୍ ଆପଣଙ୍କର 33 kV line ଯଦି ଆପଣଙ୍କର କ୍ରସିଂ କରୁଛି ତାହେଲେ ବା ଯାଉଛି, ତାହେଲେ ଆପଣଙ୍କର ତାର ମିନିମମ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କର 5.2 ମିଟର ହେବା ଦରକାର। ଏବଂ ଯଦି ଆପଣଙ୍କର 33 କେଭିରୁ ଯଦି 66 kV ହେଲା, ଯଦି 33 କେଭିରେ ଆଉ 33 kV plus add ହେଉଛି, ଭୋଲ୍ଟେଜ୍ ଆପଣଙ୍କର ସପ୍ଲାଇ ଯାଉଛି, ତାହେଲେ ସେଇ କେସ୍ରେ ଆପଣଙ୍କର ନା 5.2 ମିଟରରେ ଆପଣ କେତେ ନା 0.3 ଆପଣ ଆଡ଼୍ କରିବେ। ଠିକ୍ ଅଛି, ବୁଝିପାରିଲେ? ମୁଁ ଏଠି କ'ଣ କହିଲି ନା ଆପଣଙ୍କର ଯଦି କୌଣସି ଓଭରହେଡ଼୍ ଲାଇନ୍ ଭୋଲ୍ଟେଜ୍ ଯାଉଛି, 33 kV voltage ଯାଉଛି, including 33 up to 33 kV, ତାହେଲେ ଆପଣଙ୍କର ସେଇ କେସ୍ରେ ମିନିମମ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କର 5.8 to 5.2 meter ହେବା ଆବଶ୍ୟକ। ଓକେ, ଯଦି ସେଇ ଲାଇନ୍ଟି ଏଗେନ୍ ଭୋଲ୍ଟେଜ୍ ଏକ୍ସିଡ୍ ହେଲା, 5 ପଏଣ୍ଟ ତ ଆପଣ ମିନିମମ୍ ହେଇଗଲା। ଆପଣ ରଖନ୍ତୁ, ମନେ ରଖନ୍ତୁ କି ଆପଣ 33 kV voltage ପାଇଁ ମିନିମମ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ଆମର 5.2 ମିଟର ହେବା ଆବଶ୍ୟକ। ଠିକ୍ ଅଛି। ଯଦି ତାଠୁ ଭୋଲ୍ଟେଜ୍ ଏକ୍ସିଡ୍ ହେଲା, ତା ପାଇଁ ସର୍ଟକଟ୍ କ'ଣ ମନେ ରଖିବେ ନା ସେଇଟା ଆଡ଼୍ କରିବେ, ଏଭ୍ରି 33 kV ଆଡ଼ିସନ୍ରେ ଆପଣ ଆଡ଼୍ କରିବେ 0.3 ମିଟର ଆପଣ ଆଡ଼୍ କରିବେ। ଓକେ, ଦେନ୍ ଦେଖିବା, provided that the minimum clearance along or across the street shall not be 6.1 meters। Okay, ଆପଣଙ୍କର ଠିକ୍ ଅଛି। ଆଉ ଗୋଟେ କଥା କହିଲା ସେ, ଯଦି ଆପଣଙ୍କର ପ୍ରୋଭାଇଡ଼ ମିନିମମ୍ କ୍ଲିୟରାନ୍ସ, ଆପଣଙ୍କର ମିନିମମ୍ କ୍ଲିୟରାନ୍ସ ହେଉଛି ଏଲଙ୍ଗ ଦ ଷ୍ଟ୍ରିଟ୍ ହେଉ ବା ଆକ୍ରସ୍ ଦ ଷ୍ଟ୍ରିଟ୍ ହେଉ, ତାହା ଆପଣଙ୍କ 6.1 ମିଟର ହେବା ଆବଶ୍ୟକ। ଓକେ, ଦେନ୍ ଦେଖିବା for high voltage DC current। Okay, ଆମେ ତ ସେ ପଢ଼ୁଥିଲେ, ଏଇଟା ଏସି ଟ୍ରାନ୍ସମିସନ୍ କଥା ପଢ଼ୁଥିଲେ, ଓଭରହେଡ଼୍ ଲାଇନ୍ କଥା ପଢ଼ୁଥିଲେ। ଏବେ ଡିସି କେସ୍ରେ କ'ଣ କରିବା? ଡିସି କେସ୍ରେ ଆପଣ ଜାଣିଛନ୍ତି, ଭୋଲ୍ଟେଜ୍ ତ ଆପଣ ଷ୍ଟାର୍ଟିଂ ହେଉଛି କେତେ? 100 kV, 200 kV, 300 kV, ଏସବୁ ତାର କ'ଣ ଷ୍ଟାଣ୍ଡାର୍ଡ଼ ଭୋଲ୍ଟେଜ୍ ଲେବୁଲ୍। ଠିକ୍ ଅଛି। ଯେମିତି ଆମର ଏସିରେ ଷ୍ଟାଣ୍ଡାର୍ଡ଼ ଭୋଲ୍ଟେଜ୍ ଲେବୁଲ୍ କ'ଣ ନା ଆପଣଙ୍କର ଏସିରେ ଷ୍ଟାଣ୍ଡାର୍ଡ଼ ଭୋଲ୍ଟେଜ୍ ହେଲେ 415 ଭୋଲ୍ଟ, ଆପଣଙ୍କର 650 ଭୋଲ୍ଟ, ଆପଣଙ୍କର 11 kV, 6.6 kV, ଆପଣଙ୍କର 33 kV, ଆପଣଙ୍କ 6.66 kV, ଦେନ୍ ଆପଣଙ୍କର 132 kV, then 220 kV, then ଆପଣଙ୍କର 400 kV, then 765 kV। ଏଗୁଡ଼ିକ ହେଲା କ'ଣ ଆପଣ ଏସି ଟ୍ରାନ୍ସମିସନ୍ ସିଷ୍ଟମର ଷ୍ଟାଣ୍ଡାର୍ଡ଼ ଭୋଲ୍ଟେଜ୍ ଲେବୁଲ୍। ବଟ୍ ଡିସିରେ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଭୋଲ୍ଟେଜ୍ ଲେବୁଲ୍ ହେଲା କ'ଣ ନା 100 kV, 200 kV, 300 kV, 400 kV, 500 up to 800 kV। ତ ତା'ର ଗ୍ରାଉଣ୍ଡ କ୍ଲିୟରାନ୍ସ କ'ଣ ହେବା ଦରକାର ନା ତାର ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କର 100 କେଭିରେ ଆପଣଙ୍କର 6.1 ମିଟର ହେବା ଦରକାର ଏବଂ ଆପଣ 800 କେଭିରେ 13.9 ଗ୍ରାଉଣ୍ଡ କ୍ଲିୟରାନ୍ସ ହେବା ଦରକାର। ଆପଣ ଏହାକୁ ମଧ୍ୟ ସ୍କ୍ରିନସଟ୍ ନେଇକି ଆପଣ ସେଭ୍ କରି ରଖିପାରିବେ ଫର୍ ଫ୍ୟୁଚର୍ ରେଫରେନ୍ସ ପାଇଁ। ଦେନ୍ ଦେଖିବା ଆପଣଙ୍କର କୌଣସି ବିଲ୍ଡିଂରୁ, ଏହା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କ ଏଇ କୋଶ୍ଚିନ୍ଟି ଆପଣଙ୍କର ନିହାତି ଆପଣଙ୍କର ରିଟିନ୍ ଏକ୍ଜାମ୍ରେ ଆସିବ ଏବଂ ଆପଣ ଭାଇବାରେ ମଧ୍ୟ, ଆପଣଙ୍କୁ ଇଣ୍ଟରଭ୍ୟୁ ଟାଇମ୍ରେ ମଧ୍ୟ ଏଇ କୋଶ୍ଚିନ୍ ହିଁ ପଚାରିବେ ଆପଣଙ୍କୁ। ଯଦି ଆପଣ ସ୍ପେସିଆଲି ବିଲଙ୍ଗସ୍ କରୁଛନ୍ତି ଡିଷ୍ଟ୍ରିବ୍ୟୁସନ୍ ଡିସ୍କମ୍ ସେକ୍ଟରରୁ, ତ ଆପଣଙ୍କୁ ଏହା ନିହାତି ପଚାରିବେ। ଯଦି ବା ଆପଣ କୌଣସି ଟ୍ରାନ୍ସମିସନ୍ ସେକ୍ଟରରୁ, ଜେନେରେଟିଂ ଷ୍ଟେସନ୍ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କ ପାଇଁ କୋଶ୍ଚିନ୍ ନିହାତି ଥୁଆ। ଠିକ୍ ଅଛି। ଏଠାରେ ଆମେ ଦେଖିବା, ଆମେ ଏଠାରେ ଦେଖିବା କି clearance from building of lines of voltage and service line not exceeding 650 volt। ଯଦି ଆପଣ କୌଣସି ବିଲ୍ଡିଂରେ, ବିଲ୍ଡିଂ ଦେଇକି କୌଣସି ଓଭରହେଡ଼୍ ଲାଇନ୍ ଯାଉଛି, ତାର ଭର୍ଟିକାଲ କ୍ଲିୟରାନ୍ସ କେତେ ହେବା ଦରକାର, ତାର ହରିଜେଣ୍ଟାଲ କ୍ଲିୟରାନ୍ସ କେତେ ହେବା ଦରକାର, ଠିକ୍ ଅଛି, ଆମେ ତା ବିଷୟରେ ଏଠି ଆଲୋଚନା କରିବା। ଯଦି ଆପଣଙ୍କର voltage up to 650 volt ରହୁଛି, ଯଦି କୌଣସି ଓଭରହେଡ଼୍ ଲାଇନ୍ ଆପଣଙ୍କ ଘରର ପାଖ ଦେଇକି ଯାଇଛି, ଭର୍ଟିକାଲି ଯାଇଛି ଉପରେ, ଘର ଉପରେ ବା ଆପଣଙ୍କ ଘର ପାଖରୁ ଯାଇଛି, ତାହେଲେ ତାହା କେତେ କ୍ଲିୟରାନ୍ସ ହେବା ଦରକାର? ଯଦି ଆପଣଙ୍କର ସେ ଅପ୍ ଟୁ 650 ଭୋଲ୍ଟ ଯାଏ ଆପଣଙ୍କର ଯଦି ଏନି ଫ୍ଲାଟ୍ ରୁଫ୍, ଯଦି ଆପଣଙ୍କର ଘର ହେଲା ଫ୍ଲାଟ୍ ରୁଫ୍ ହେଲା, ତାହେଲେ ସେଇ କସି ବା ବାଲକୋନି ହେଲା, ବାଲକୋନି ବା ଫ୍ଲାଟ୍ ରୁଫ୍ରୁ ଆପଣଙ୍କର ଭର୍ଟିକାଲ କ୍ଲିୟରାନ୍ସଟା ଆପଣଙ୍କର କେତେ ନା ଆପଣଙ୍କର 2.5 ମିଟର ହେବା ଆବଶ୍ୟକ। ଆପଣଙ୍କର କୌଣସି ବିଲ୍ଡିଂ ରହିଲା, ଆଉ ଥରେ କହି ରଖୁଛି, ଆପଣଙ୍କର କୌଣସି ବିଲ୍ଡିଂ ରହିଲା, ବିଲ୍ଡିଂ ପାଖରେ କୌଣସି ଓଭରହେଡ଼୍ ଲାଇନ୍ ଯାଇଛି ଆପଣଙ୍କ ବିଲ୍ଡିଂ ଉପରେ, ତାହେଲେ ଭର୍ଟିକାଲ କ୍ଲିୟରାନ୍ସ ଆପଣ କେତେ ରହିବା ଦରକାର ନା 2.5 meter up to 650 volt। Condition ହେଲା କ'ଣ? ଅପ୍ ଟୁ 650 ଭୋଲ୍ଟ ଆପଣଙ୍କର ଭର୍ଟିକାଲ କ୍ଲିୟରାନ୍ସ 2.5 ମିଟର ହେବା ଆବଶ୍ୟକ। ଦେନ୍ ଯଦି ଏହା ଆପଣଙ୍କ ହରାଇଜେଣ୍ଟାଲ, ତାହେଲେ ହରାଇଜେଣ୍ଟାଲ କ୍ଲିୟରାନ୍ସ ଆପଣଙ୍କର 1.2 ମିଟର ହେବା ଆବଶ୍ୟକ ଅପ୍ ଟୁ 650 ଭୋଲ୍ଟ। ଠିକ୍ ଅଛି। ଯଦି ଆପଣଙ୍କର ଫର୍ ପିଚ୍ଡ ରୁଫ୍, ଯଦି ଆପଣଙ୍କର କ'ଣ ରହୁଛି ନା ପିଚ୍ଡ ରୁଫ୍ ରହୁଛି, ତାହେଲେ ସେଥିପାଇଁ ମଧ୍ୟ ଆପଣଙ୍କର ଭର୍ଟିକାଲ କ୍ଲିୟରାନ୍ସ ଆପଣଙ୍କର 2.5 ମିଟର ହେବା ଆବଶ୍ୟକ। ଦେନ୍ ଆପଣଙ୍କର ହରାଇଜେଣ୍ଟାଲ କ୍ଲିୟରାନ୍ସ ଆପଣଙ୍କର 1.2 ମିଟର ହେବା ଆବଶ୍ୟକ। ଏହା କେତେ ନା ଆପଣଙ୍କର ଅପ୍ ଟୁ 650 ଭୋଲ୍ଟ। ଆଉ ଥରେ କହି ରଖୁଛି, ଆପଣଙ୍କର କୌଣସି ବିଲ୍ଡିଂ ବା କୌଣସି ଘରର ବାଲକୋନି ହେଲା, ଆପଣଙ୍କର ଯଦି ଓଭରହେଡ଼୍ ଲାଇନ୍ ଆପଣଙ୍କର ଇନକ୍ଲୁଡ଼ିଂ ସର୍ଭିସ୍ ଲାଇନ୍ ବା ମେନ୍ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ହେଲା, ଯାହା ବି ହେଲା ଆପଣଙ୍କର, ତ ଆପଣଙ୍କର ଯଦି ଅପ୍ ଟୁ 650 ଭୋଲ୍ଟ ଆପଣଙ୍କର ଭର୍ଟିକାଲ କ୍ଲିୟରାନ୍ସ ଆପଣଙ୍କର 2.5 ରହିବା ଦରକାର ମୁଣ୍ଡ ଉପରେ। ମାନେ ମୁଣ୍ଡ ଉପରେ ଆପଣଙ୍କ କେତେ 2.5 ମିଟର କ୍ଲିୟରାନ୍ସ ରହିବା ଦରକାର, ହରାଇଜେଣ୍ଟାଲି ଆପଣଙ୍କର 1.2 ମିଟର ରହିବା ଆବଶ୍ୟକ। ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ, ଆପଣଙ୍କର ଯଦି ଭୋଲ୍ଟେଜ୍ ଏକ୍ସିଡ୍ କରୁଛି 650 ଭୋଲ୍ଟ, ଓକେ। ଏହା ତ ଆମେ ଡିସ୍କସନ୍ କଲେ ଅପ୍ ଟୁ 650 ଭୋଲ୍ଟ ଆପଣଙ୍କର କ୍ଲିୟରାନ୍ସ କେତେ ରହିବା ଦରକାର ଭର୍ଟିକାଲି ଏବଂ ହରାଇଜେଣ୍ଟାଲି। ବର୍ତ୍ତମାନ ଆମେ ଦେଖିବା କି ଯଦି 650 ଭୋଲ୍ଟ ଏବଭ୍ କୌଣସି ସପ୍ଲାଏ ଏକ୍ସିଡ୍ କରୁଛି ଅପ୍ ଟୁ 33 କେଭି, ତାହେଲେ ତା'ର ଭର୍ଟିକାଲ ଏବଂ ହରାଇଜେଣ୍ଟାଲ କ୍ଲିୟରାନ୍ସ କ'ଣ ରହିବା ଆବଶ୍ୟକ? ଠିକ୍ ଅଛି। For lines of voltage exceeding 650 volt up to including 11 kV, ଠିକ୍ ଅଛି, ତାହେଲେ ଆପଣଙ୍କର 1.2 ମିଟର ହେବା ଦରକାର। ଏହା ଆପଣଙ୍କ ହରାଇଜେଣ୍ଟାଲି ଆପଣ କେତେ ହେବା ଦରକାର ନା ଏଠି ଆପଣଙ୍କର one point up to 11 kV କେତେ ନା 1.2 ମିଟର ରହିବା ଆବଶ୍ୟକ। And for lines of voltage exceeding 11 kV to 33 kV, ଯଦି ଆପଣ 11 କେଭିରୁ 33 କେଭି ହେଲା, ତାହେଲେ ଆପଣଙ୍କର ହରାଇଜେଣ୍ଟାଲ କ୍ଲିୟରାନ୍ସ ଆପଣ 2.0 ବା 2 ମିଟର ଆପଣଙ୍କର ହେବା ଆବଶ୍ୟକ। Then for line of voltage exceeding 33 kV, ଯଦି ଆପଣ 33 କେଭି ଭୋଲ୍ଟେଜ୍ ଏକ୍ସିଡ୍ କରୁଛି, ତାହେଲେ ସେଇ କେସ୍ରେ ଆପଣଙ୍କର କେତେ ନା 2.22 meter plus ଆପଣ ଆଡ଼୍ କରିବେ 0.3 meter at every 33 କେଭିରେ। ବୁଝିପାରିଲେ? ଆଉ ଥରେ କହି ରଖୁଛି ମୁଁ, ଅପ୍ ଟୁ 650 ଭୋଲ୍ଟ କହି ରଖୁଛି। ଅପ୍ ଟୁ 650 ଭୋଲ୍ଟ ଆପଣଙ୍କର କୌଣସି ବିଲ୍ଡିଂର ଭର୍ଟିକାଲ କ୍ଲିୟରାନ୍ସ ରହିବାର ଅଛି 2.5 ମିଟର, ହରାଇଜେଣ୍ଟାଲ ଆପଣଙ୍କର 1.2 ମିଟର। ଠିକ୍ ଅଛି। ନେକ୍ସଟ କହିଲା ଫର୍ ଓନ୍ଲି ହରାଇଜେଣ୍ଟାଲ ପାଇଁ କ'ଣ ରହିବ? For line exceeding 650 volt up to 11 kV 1.2 meter, for line voltage exceeding 11 kV up to 33 kV 2.0 meter, 2 meter for line exceeding 33 kV। Then ତାହା ଆପଣଙ୍କର 2.0 plus 0.3 ଆପଣଙ୍କ ଆଡ଼୍ ହେବ at every 33 kV। ଏଟା ହେଲା କ'ଣ? ହରାଇଜେଣ୍ଟାଲ କ୍ଲିୟରାନ୍ସ। ଠିକ୍ ଅଛି। ଦେନ୍ ଭର୍ଟିକାଲ କ୍ଲିୟରାନ୍ସ କ'ଣ ରହିବ? ଠିକ୍ ଅଛି। For voltage exceeding 650 volt, ତାର ଭର୍ଟିକାଲ କ୍ଲିୟରାନ୍ସ କେତେ ରହିବ ନା ଆପଣଙ୍କର 3.7 meter up to 33 kV। କେତେରୁ ନା 650 ଭୋଲ୍ଟରୁ 33 କେଭି ଯାକେ ଆପଣଙ୍କର କେତେ ନା 3.7 ମିଟର ଆପଣଙ୍କର ରହିବ। ଦେନ୍ ଆପଣଙ୍କ for lines voltage exceeding 33 kV, ଯଦି 33 କେଭି ଆପଣଙ୍କର ଏକ୍ସିଡ୍ କରୁଛି, then add 0.3 meter at in 3.7 meter, okay। 3.7 meter ହେଲା ଆପଣଙ୍କର ମିନିମମ୍। ସେଇଟା ଆପଣ ଆଡ଼୍ କରିବେ 0.3 ପ୍ରତି 33 କେଭି। ଯଦି 33 କେଭି ଗୋଟେ ହେଲା, ତାହେଲେ ଆପଣ ଆଡ଼୍ କରିବେ 0.3। ଆଉ 66 କେଭି ଆଡ଼୍ ହେଲା, ତାହେଲେ ଆପଣ ଆଡ଼୍ କରିବେ 0.6। ତ ଏଇଭଳି ଭାବରେ ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରାନ୍ସ ମେଣ୍ଟେନ୍ ହୋଇଥାଏ। ଠିକ୍ ଅଛି। ଆମେ ଏଇ ଚାପ୍ଟରରେ କ'ଣ କ'ଣ ଡିସ୍କସନ୍ କଲେ ନା ଆମେ ଏଠା ଡିସ୍କସନ୍ କଲେ ଆମେ ଆମର ଗ୍ରାଉଣ୍ଡ କ୍ଲିୟରାନ୍ସ, କୌଣସି overhead line along the street ହେଉ ବା ଆକ୍ରସ୍ ଦ ଷ୍ଟ୍ରିଟ୍ ହେଉ, ତାର ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ ରହିବା ଦରକାର, କେତେ ଭୋଲ୍ଟେଜ କେତେ। ମୁଁ ଆଉଥରେ କହି ରଖୁଛି, ଯଦି ଆପଣଙ୍କର କୌଣସି ଓଭରହେଡ଼୍ ଲାଇନ୍ ତାର ଲୋଏଷ୍ଟ କଣ୍ଡକ୍ଟର, ଆପଣ ଓଭରହେଡ଼୍ ଲାଇନ୍ କହିଲେ କ'ଣ ହେଲା? ଆପଣ ଓଭରହେଡ଼୍ ଲାଇନ୍ର ଲୋଏଷ୍ଟ କଣ୍ଡକ୍ଟରଟା କେତେ ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବା ଦରକାର? ଯଦି ଆପଣଙ୍କର ଏହା ହେଉଛି ଅପ୍ ଟୁ 650 ଭୋଲ୍ଟ, ଠିକ୍ ଅଛି, ଅପ୍ ଟୁ 650 ଭୋଲ୍ଟ ହେଉଛି, ତାହେଲେ ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ ରହିବା ଦରକାର ନା ଆପଣଙ୍କର ଯଦି ଆପଣଙ୍କ 650 ଭୋଲ୍ଟ ରହୁଛି, ଯଦି ଆପଣ ଏଲଙ୍ଗ ଦ ଷ୍ଟ୍ରିଟ୍ ରହୁଛି, ଆକ୍ରସ୍ ଦ ଷ୍ଟ୍ରିଟ୍ ରହୁଛି, ତାହେଲେ ଆପଣଙ୍କର ଆକ୍ରସ୍ ଦ ଷ୍ଟ୍ରିଟ୍ କେତେଟା ଆପଣଙ୍କର 5 ପଏଣ୍ଟ ମିଟର ରହିବା ଦରକାର ଆପଣଙ୍କର up to 650 volt। Then ଆପଣଙ୍କର 6.1 ରହିବା ଦରକାର ଅପ୍ ଟୁ 33 କେଭି। ଠିକ୍ ଅଛି। ଦେନ୍ ଆପଣଙ୍କର ଆକ୍ରସ୍ ଦ ଷ୍ଟ୍ରିଟ୍ କେସ୍ରେ ଆପଣଙ୍କର 5.5 ମିଟର। ଦେନ୍ ଆପଣଙ୍କର up to 33 kV 5.8 meter। Then ଯଦି ଆପଣଙ୍କର ବେୟାର କଣ୍ଡକ୍ଟର ହେଉଛି, ତାହେଲେ ଆପଣଙ୍କର ଯଦି ଆପଣଙ୍କର ବେୟାର ହେଲା, ଆକ୍ରସ୍ ହେଉ ବା ଏନି ଏଲଙ୍ଗ ଦ ଷ୍ଟ୍ରିଟ୍ ହେଉ, ଫୋର୍ ମିନିମମ୍ ହେଉଛି ଆପଣଙ୍କ 4.6 ବେୟାର ଏବଂ ଇନ୍ସୁଲେଟର କେସ୍ରେ ଆପଣଙ୍କ 4 ମିଟର ଏବଂ ଆପଣଙ୍କର up to 33 kV ଆପଣଙ୍କର 5.2 ମିଟର।
ସେମିତି ଭାବରେ ଆପଣଙ୍କର DC line. ଆଉ ଗୋଟେ କଥା ରହିଲା ଆପଣଙ୍କର main point, minimum ground clearance 6.1 meter ମଧ୍ୟ ହେବା ଦରକାର ଆବଶ୍ୟକ। ଏବଂ ଆପଣଙ୍କର ଯଦି ଅପ୍ ଟୁ 33 kV ଆପଣଙ୍କ 5.2 meter, ଆଉ ଯଦି ଆଡ଼୍ କରିବେ ତାହେଲେ 0.3 ମିଟର ମଧ୍ୟ ଆପଣ ଆଡ଼୍ କରିବେ ଆଟ୍ ଏଭ୍ରି 33 କେଭିରେ। ଦେନ୍ DC କେସ୍ରେ ମଧ୍ୟ ସେମ୍, ଆପଣଙ୍କର up to 800 kV 13.9 meter ଆପଣଙ୍କ ହେବା ଦରକାର ଗ୍ରାଉଣ୍ଡ କ୍ଲିୟରାନ୍ସ। ଦେନ୍ କ୍ଲିୟରାନ୍ସ ଆପଣଙ୍କ ବିଲ୍ଡିଂ ଠାରୁ, ଯଦି ଆପଣଙ୍କର ବିଲ୍ଡିଂର ଭର୍ଟିକାଲ କ୍ଲିୟରାନ୍ସ କେତେ ହେବା ଦରକାର? ଅପ୍ ଟୁ 650 ଭୋଲ୍ଟ ନା 2.5 ମିଟର ହେବା ଦରକାର। ଦେନ୍ ହରାଜେଣ୍ଟାଲ 1.2 ମିଟର ହେବା ଦରକାର, ଠିକ୍ ଅଛି, ବିଲ୍ଡିଂ କେସ୍ରେ। ଏବଂ ଯଦି ଆପଣ ଭୋଲ୍ଟେଜ୍ ଆପଣଙ୍କର ଏକ୍ସିଡ୍ କରୁଛି 650 volt 33 kV, ତାହେଲେ ଆପଣଙ୍କର ତା ପାଇଁ କଣ୍ଡିସନ୍ ଅଲଗା ରହୁଛି। ଯଦି ଆପଣଙ୍କର ଭୋଲ୍ଟେଜ୍ ଏକ୍ସିଡ୍ 650 ଭୋଲ୍ଟ, ଠିକ୍ ଅଛି, ତାହେଲେ ଆପଣଙ୍କର ଏଠି ଆପଣଙ୍କର 3.7 ମିଟର ରହିଛି ଏବଂ ଫର୍ ଲାଇନ୍ସ ଭୋଲ୍ଟେଜ୍।